ଚନ୍ଦ୍ରଯାନ 3ର ସଫଳ ଚନ୍ଦ୍ର ଅଭିଯାନକୁ ନେଇ ସବୁଠି ଏବେ ଚର୍ଚ୍ଚା ହେଉଛି। ଦେଶ ବିଦେଶରୁ ଛୁଟୁଛି ପ୍ରଶଂସାର ସୁଅ। ତେବେ ଓଡ଼ିଶା ଏଥିପାଇଁ ମଧ୍ୟ କମ୍ ଗର୍ବିତ ନୁହେଁ, କାରଣ ଇସ୍ରୋର ଏହି ସଫଳ ଟିମ୍ରେ ଜଣେ ଯୁବ ଓଡ଼ିଆ ବୈଜ୍ଞାନିକ ଅଛନ୍ତି। ସେ ହେଉଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବାଲିଆ ଗ୍ରାମର ସୁଶୀଲ ନାୟକ। ଚନ୍ଦ୍ର ଅଭିଯାନରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ଏହି ସଫଳତାରେ ସେ ଖୁବ୍ ଖୁସି ବୋଲି କହିଛନ୍ତି। ଏବେ ଚନ୍ଦ୍ରଯାନ 3 ଦ୍ୱାରା ଚନ୍ଦ୍ର ସମ୍ପର୍କରେ ଅନେକ ତଥ୍ୟ ମିଳିପାରିବ, ଯାହା ସେମାନଙ୍କୁ ଗବେଷଣାରେ ସହାୟକ ହେବ ବୋଲି ସୁଶୀଲ କଳିଙ୍ଗ ଟିଭିକୁ କହିଛନ୍ତି। ସେପଟେ ସୁଶୀଲଙ୍କ ପରିବାରରେ ଖୁସିର ମାହୋଲ ବି ଦେଖିବାକୁ ମିଳୁଛି।
ଖୁସି ତ ଆମେ ବହୁତ ଅଛୁ, କାହିଁକିନା ଯେତେବେଳେ ଆମରି ହାତରେ ଜିନିଷଟା ତିଆରି ହେଇକି ରିଏଲି ମାନେ ଆମରି ସଏଲରୁ ଯାଇକି ଇଣ୍ଡିଆର ଆମ ଭାରତ ମାତାର ସଏଲରୁ ମାନେ ମାଟିରୁ ଉଠି ଜିନିଷଟା ଯାଇଛି, ଆଉ ଯେତେବେଳେ ଆମର ଚନ୍ଦ୍ରରେ ଲ୍ୟାଣ୍ଡ କରିଛି, ତ ଆମେ ଡେଫିନେଟଲି ବହୁତ ଖୁସି। ଓକେ, ସମସ୍ତେ ନିଜ ନିଜର କାମ ସଫଳତା ସହିତ କରିବା ଦ୍ୱାରା ତ ଏଇଟା ବଡ ଗୋଟେ ଆଚିଭମେଣ୍ଟ ହେଇଛି। ତ ସେଥିରେ ଆମେ really we are proud of it. We are making ISRO to fly, nation to fly, and we are really happy on it. ମାନେ ଆମର ଯୋଉ ଅଲରେଡି ଆମେ ଯୋଉ କହୁଛୁ ଯେ ଆମେ ଅଲରେଡି ଆମର ଇସ୍ରୋ ହିଁ ଫାଷ୍ଟ ଆଟେମ୍ପ୍ଟରେ ଜଣେ ଚନ୍ଦ୍ରୟାନ 1 ପଠେଇଥିଲୁ, ସେଇଥିରୁ ଆମେ ମାନେ କନଫର୍ମ କରିଥିଲୁ ଯେ ସାଉଥ ପୋଲରେ ଅଛି ଆମର ୱାଟର ଅଛି ଇନ୍ the ମାନେ ବରଫ ହିସାବରେ ପାଣି ସେଠି ଅଛି। ତ ରିଏଲି ସେଠି ପାଣି ଅଛି କି ନାହିଁ ତାର ଏକ୍ସପେରିମେଣ୍ଟ ସେନ୍ସର ସବୁ ଲଗାଯାଇଛି ଏଇ ପ୍ରଜ୍ଞାନ ଦେହରେ। ତ ସେମାନେ ସେଟାକୁ ମାନେ ଷ୍ଟଡି କରିବେ, ତାର କେମିକାଲ କମ୍ପୋଜିସନ୍ସ, ତାର ସଏଲ ଯୋଉ ଜାଗାରେ ସବୁ ଅଛି ତାର କେମିକାଲ କମ୍ପୋଜିସନ୍ସ ସବୁ ଷ୍ଟଡି କରାଯିବ। ରିଏଲି ମାନେ ଭବିଷ୍ୟତକୁ ସେଠି ମାନେ ହାବିଟେବଲ ହେଇପାରିବ କି ନାହିଁ, କି କିଛି ଏକ୍ସପେରିମେଣ୍ଟାଲ ଜିନିଷ କରାଯାଇ ପାରିବ ନା ନାହିଁ, ଏସବୁ ଜିନିଷ ଷ୍ଟଡି କରିବା ପାଇଁ କିଛି ସେନ୍ସର୍ସ ରଖାଯାଇଛି। ବେସିକାଲି 3ଟାରୁ 4ଟା ସେନ୍ସର୍ସ ରଖାଯାଇଛି। ତ ସେଇ ଏସବୁ ଷ୍ଟଡି, ସାଇଣ୍ଟିଫିକ ଷ୍ଟଡି ବେସିକାଲି ଏସବୁ ଜିନିଷ କରିବା ପାଇଁ ପ୍ରଜ୍ଞାନକୁ ସେଠି ଛଡା ହେଇଛି। Yeah, as of now all things are going fine. So we expect all the whatever the milestones we have kept or the missions requirement will be achieved very soon. And as we have already landed, then the nation is really is getting uplifted, and we are making the nation proud, or we are also being proud because certain things are being also provided, supported by other nations and other this one. So in that ground, we are all happy and we are proceeding further for the next milestones of launches and other things, sir.
Chandrayaan 3ର ସଫଳତାପୂର୍ବକ ଲ୍ୟାଣ୍ଡିଂ ଯେଉଁ ହେଇଛି ଗତକାଲି, ଯାହାକୁ ନେଇ ସମଗ୍ର ଦେଶ ଆଜି ଗର୍ବିତ। ଏହା ପଛରେ ବହୁତ କିଛି ବୈଜ୍ଞାନିକଙ୍କର ହାତ ରହିଛି, ଯେଉଁମାନଙ୍କ ପାଇଁ ଆଜି ଏ ସଫଳତା ଭାରତ ପାଇଛି ଏବଂ ଚନ୍ଦ୍ର ପୃଷ୍ଠରେ ଭାରତର ଜାତୀୟ ପତାକା ଉଡ଼େଇବାରେ ସଫଳ ହୋଇଛି। ଏଭଳି ସ୍ଥିତିରେ ଯେଉଁ ବୈଜ୍ଞାନିକମାନେ କାମ କରିଛନ୍ତି, ସେଥିମଧ୍ୟରୁ ଜଣେ ଏମିତି ଜଣେ ବୈଜ୍ଞାନିକ ଅଛନ୍ତି, ଯିଏକି ଜଣେ ମଧ୍ୟବିତ୍ତ ପରିବାରରୁ ଜନ୍ମ ହୋଇ ଆଜି ସଫଳତାର ସହିତ କାମ କରୁଛନ୍ତି ଇସ୍ରୋରେ। ଆମେ ଆଜି ଆସି ପହଞ୍ଚିଛୁ ପଟ୍ଟାମୁଣ୍ଡାଇ ବ୍ଲକ ବାଲିଆ ଗ୍ରାମ ରହିଛି, ତାଙ୍କ ବାପା ଅଛନ୍ତି ମୁରଲୀଧର ନାୟକ। ଆମେ ତାଙ୍କ ସହିତ ସିଧା ଆଲୋଚନା କରିବା, ପୁଅର ଆଜି ସଫଳତାକୁ କେମିତି ଦେଖୁଛନ୍ତି, କ'ଣ କହିବେ? ପୁଅ ଆଜି ଚନ୍ଦ୍ରପୃଷ୍ଠରେ ପହଞ୍ଚିବାର ଗୋଟେ ସଫଳ ଭୂମିକା ଗ୍ରହଣ କରିଛି, କେମିତି ଦେଖୁଛନ୍ତି ଆପଣଙ୍କ ପୁଅଙ୍କର ସଫଳତା?
ସେଇଟା ମୁଁ ପ୍ରଭୁ ଜଗନ୍ନାଥ ପାଖରେ କାମନା କରୁଛି ଯେ କି ପୁଅର ଭବିଷ୍ୟତଟା ଆଗକୁ ଆଗକୁ ଯାଉ। ବର୍ତ୍ତମାନ ଏଇ ଯେଉଁ ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି ଦକ୍ଷିଣ ମେରୁରେ, ବର୍ତ୍ତମାନ ଭାରତ ବର୍ତ୍ତମାନ ପୃଥିବୀରେ ହେଉଛି 1 ନମ୍ବର ଦେଶ ଏବଂ ଚନ୍ଦ୍ରରେ ଯାନ ଛାଡ଼ିବାର ଇଏ ହେଉଛି 3 ନମ୍ବର 4 ନମ୍ବର ଦେଶ। ବର୍ତ୍ତମାନ ଆମର ବର୍ତ୍ତମାନ ଏଇ ଯେଉଁ ଇଣ୍ଡିଆନ ରିସର୍ଚ୍ଚ ସେଣ୍ଟରର ବର୍ତ୍ତମାନ ବୈଜ୍ଞାନିକମାନେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ତଥା ଆମର ପୁଅ ବର୍ତ୍ତମାନ ସେଥିରେ ସାମିଲ ଥିବାରୁ ବର୍ତ୍ତମାନ ଆମର ପଟ୍ଟାମୁଣ୍ଡେଇ ବ୍ଲକର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଆମର ଚନ୍ଦନଗର ପଞ୍ଚାୟତ ବାଲିଆ ଗ୍ରାମରେ ମୁଁ ଜଣେ ମଧ୍ୟବିତ୍ତ ପରିବାରର ଲୋକ। ତେଣୁ ଆମର ଓଡ଼ିଶାର ତଥା ଆମ ଭାରତର ସେବା କରିବା ପାଇଁ ପୁଅକୁ ମୁଁ ପ୍ରୋତ୍ସାହନ ଦେଉଛି ଏବଂ ସେଥିପାଇଁ ପୁଅକୁ ଭବିଷ୍ୟତ ଆଗକୁ ଆଗକୁ ଭଲ ଉନ୍ନତି କରିବ ବୋଲି ସେଥିପାଇଁ ମୁଁ ତାକୁ ପ୍ରେରଣା ଯୋଗାଇ ଦେଉଛି।
ନିଶ୍ଚିନ୍ତ ଭାବେ ପୁଅ କିଭଳି ଆଗକୁ ଯିବ ଏବଂ ସଫଳତାର ଚାବିକାଠିରେ ଛୁଇଁବ, ଆମ ସହିତ ତାଙ୍କ ମା ଅଛନ୍ତି, କେତେ ଖୁସି ଅଛନ୍ତି ଆମେ ପଚାରିବା।
ଜଗନ୍ନାଥଙ୍କ ମଧ୍ୟରେ କାମନା ଆଉ ଭଲରେ ରହିବ ବୋଲି ମୁଁ ଆଉ।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ତ କେମିତି ଦେଖୁଛନ୍ତି ପୁଅ ଏତେ ବାଟ ପହଞ୍ଚିଛି, ଆଜି ସାରା ଦେଶ ଭାବୁଛି, କେମିତି?
ହଁ, ତା ଭାଗ୍ୟ ନେଇକି ଯାଇଛି, ଆମ ଭାଗ୍ୟ ନେଇକି ରହିଛି ଆଉ।
ଆପଣ ଖୁସି ଅଛନ୍ତି?
ହଁ, ଖୁସି ଅଛି।
ନିଶ୍ଚିତ ଭାବେ ଜଣେ ମା ନିଶ୍ଚିତ ଭାବେ ସଫଳତା, ପୁଅର ସଫଳତା ଦେଖି ବହୁତ ଖୁସି ଏବଂ ଆମ ସହିତ ତାଙ୍କ ଭାଇ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ଯେହେତୁ ଆପଣଙ୍କ ଭାଇ ଆଜି ଇସ୍ରୋରେ କାମ କରି ଗୋଟେ ସଫଳତାର ସିଡ଼ିରେ ପହଞ୍ଚି ଆଜି ଭାରତକୁ ଗୌରବାନ୍ୱିତ କରିଛନ୍ତି, କେମିତି ଦେଖୁଛନ୍ତି ଭାଇର ଏମିତି ସଫଳତାକୁ?
ଆମେ ବହୁତ ଏଥିରେ ଖୁସି ଅଛୁ। ଯାହା ହଉ, ଆମର ଏଇ ଛୋଟିଆ ଗ୍ରାମରୁ ଯାଇକରି ଏତେ ବାଟରେ ପହଞ୍ଚିବା, ଆମେ ବହୁତ ଗର୍ବିତ ଏଥିପାଇଁ। ଆମେ ତା ପାଇଁ ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ଶରୀର ଆରୋଗ୍ୟ ରହୁ ଏବଂ ଯେଉଁ ଜାଗାରେ ଅଛି, ଯେଉଁ ସ୍ଥାନରେ ଅଛି, ଯେଉଁ ଅବସ୍ଥାରେ ଅଛି, ସେ ଭଲରେ ଥାଉ, ଏତିକି କାମନା କରୁଛୁ।
ତ କେମିତି ଦେଖୁଛନ୍ତି ଭାଇଙ୍କର ଏମିତି ସଫଳତାକୁ, କେତେ ଖୁସି ଅନୁଭବ କରୁଛନ୍ତି?
ଏବଂ ଏଇ ଖୁସି ପାଇଁ ଦେଶବାସୀକି ପ୍ରଥମେ ମୁଁ ସମ୍ମାନ ଜଣାଉଛି ଏବଂ ଦେଶବାସୀ ଏଥିପାଇଁ ଗର୍ବିତ, ଆମେ ବି ଗର୍ବିତ ଏଥିପାଇଁ।